ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ କୋରାପୁଟ ଡିଷ୍ଟ୍ରିକ୍ଟରେ ଆସିଥିବା ନିଯୁକ୍ତି ବିଷୟରେ। ଏହି ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ, ପୋଷ୍ଟାଲ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି, ସାଇନ୍ସରେ ହେଉ, ଆର୍ଟ୍ସରେ ହେଉ, କମର୍ସରେ ହେଉ, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କ ଲାଇକ୍ ଆମକୁ ପ୍ରୋତ୍ସାହନ କରିଥାଏ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି Office of the Collector and District Magistrate, Koraput ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ପୋଷ୍ଟ ସବୁ ଖାଲି ଅଛି। ବୟସ ଆପଣଙ୍କର 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ www.koraput.nic.in ଆପଣମାନେ ଭିଜିଟ୍ କରିପାରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ। ଦେଖନ୍ତୁ, ଏଠି ଟୋଟାଲ୍ ଉପରେ ଭ୍ୟାକେନ୍ସି ରହିଛି, ଦୁଇଟି ପଦବୀ ଖାଲି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି ସାଇନ୍ସ, ଆର୍ଟ୍ସ, କମର୍ସରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନର କୌଣସି ଚାର୍ଜେସ୍ ଆପଣଙ୍କୁ କଟିବ ନାହିଁ ବା ମାଗଣାରେ ଆପଣମାନେ ଆବେଦନ କରିବେ। ମନ୍ଥଲି ସାଲାରୀ 9250 ଟଙ୍କା ଆପଣଙ୍କୁ ମାସିକ ଦରମା ମିଳିବ ଏବଂ ଆପଣଙ୍କ ଶେଷ ତାରିଖ ରହିଛି 17/3/2020 ରହିଛି ତା'ର ଶେଷ ତାରିଖ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ କୋରାପୁଟକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇ ପାରିବେ ଏବଂ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 17/3/2020 ରହିଛି। ଏ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ଫଟୋ ଆପଣ ଲଗାଇବେ। ଏଠି ଆପଣଙ୍କ ଡିଟେଲ୍ସ, ସମସ୍ତ ଡିଟେଲ୍ସ ଭରିବେ ଏବଂ ଆମେ ବି ଦେଖିବା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ରହିଛି ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ଆପଣଙ୍କର ଯାହା ବି ପାଠ ପଢ଼ିଛନ୍ତି, ତାର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସବୁ ଜେରକ୍ସ କପି ଦେବେ। ମାର୍କସିଟ୍ର ଜେରକ୍ସ କପି ଆଟାଚ୍ କରିବେ। କାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ। Employment registration card having recent valid, ତାହା ମଧ୍ୟ ଆପଣ ରେଜିଷ୍ଟ୍ରେସନ୍ କାର୍ଡ଼ ମଧ୍ୟ ଆପଣମାନେ ଆଟାଚ୍ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ ବା ସ୍ଥାୟୀ ବାସିନ୍ଦା, କାହିଁକି ଏଇ ଜିନିଷଟା ମାଗିଲା ତ ଆପଣଙ୍କୁ କହି ରଖିବି। ଦେଖନ୍ତୁ, one recent passport size photo ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣ two self attested envelope affix with ଆପଣଙ୍କ ପୋଷ୍ଟାଲ ଷ୍ଟାମ୍ପ, 5 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର ପୁଣି ଏକ୍ସଟ୍ରା ଆଫିକ୍ସ କରିବେ। ରେସିଡେଣ୍ଟ ସାର୍ଟିଫିକେଟ୍ କାହିଁକି ଦରକାର, ମେନ୍ ଫୋକସ୍ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ଡାଉଟ୍ ରହୁଥିବ, ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ନା ନାହିଁ? ନାଇଁ, ଆପଣମାନେ କେବଳ କୋରାପୁଟ ଡିଷ୍ଟ୍ରିକ୍ଟର ପିଲାମାନେ ହୋଇଥିବା ଦରକାର ଏବଂ ST କ୍ୟାଟେଗୋରୀର ପିଲାମାନେ ଏଠି ଆବେଦନ କରିପାରିବେ। ତାଙ୍କରିମାନଙ୍କ ପାଇଁ ପୋଷ୍ଟ ଖାଲି ଅଛି, ଦୁଇଟି ପୋଷ୍ଟ ରହିଛି। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି, ନିଶ୍ଚୟ ଆଜି ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ବହୁତ ସାରା ଜବ୍ର ନୋଟିଫିକେସନ୍ ଗ୍ରୁପ୍ରେ ମଧ୍ୟ ଯିବ।